ପ୍ରେମ ଏତେ ଥିଲା କି ତାଙ୍କୁ କହିପାରିଲିନି। ଆଘାତ ହୃଦୟରେ ଥିଲା, ସେଥିପାଇଁ ଦେଖେଇ ପାରିଲିନି। ମୁଁ ଚାହିଁନଥିଲି ତାଙ୍କଠାରୁ ଦୂରକୁ ଯିବାକୁ, କିନ୍ତୁ ଦୂରତା ଏତେ ଥିଲା କି ମୁଁ ଚାହିଁକି ବି ତାକୁ ଶେଷ କରିପାରିଲିନି। ଧୋକା ଏକ ଏପରି ଜିନିଷ, କେହି ଖାଇଲା ପରେ ଆଉ କେବେ ବି କାହାକୁ ପ୍ରେମର ଭୋକ ହୁଏନି। କିଏ କହିଲା ଯିଏ ଖୁସି ଦିଏ କେବଳ ତାଙ୍କ ସହ ପ୍ରେମ ହୋଇଥାଏ? ପ୍ରେମ ତ ତାଙ୍କ ସହ ବି ହୋଇଥାଏ ଯିଏ ହୃଦୟ ଭାଙ୍ଗିଥାଏ। ଜଳେଇଲା ବାଲା ଏଠି ବିଚରା, ଆଉ ଜଳିଲା ବାଲାର ସବୁ ଦୋଷ। ନିଆଁ ହେଉଛି ମଧ୍ୟସ୍ଥି, ଦୁନିଆର ଏହା ବହୁ ପୁରୁଣା ପ୍ରକୃତି। ଏହି ସମାଜରେ ମୂକ ସିଏ ନୁହେଁ ଯିଏ କଥା କହିପାରନ୍ତିନି, ମୂକ ତ ସିଏ ହୋଇଥାଏ ଯାହାକୁ ସତ ଜଣାଥାଏ, ତଥାପି ସେ ଚୁପ୍ ରହିଥାଏ। ସବୁଠାରୁ ଚାଲାକ ହେବାକୁ ଆଉ ସମାଜରେ ନିଜର ସମ୍ମାନ ପ୍ରତିଷ୍ଠା ରଖିବାକୁ ଚାହୁଁଥିଲେ ମୁହଁର ବ୍ୟବହାର କମ୍ ଆଉ ମୁଣ୍ଡର ବ୍ୟବହାର ଅଧିକ କରନ୍ତୁ। କ୍ଷମା ନ କରୁଥିବା ମଣିଷ ବୋଧହୁଏ କିଛି କାରଣ ପାଇଁ ଡରୁଥାଏ, କିନ୍ତୁ କ୍ଷମା ମାଗୁଥିବା ମଣିଷ ନିଶ୍ଚୟ ବଡ଼ ସାହସୀ ହୋଇଥାଏ। ମନକୁ ସେତିକି ଶକ୍ତିଶାଳୀ ବନେଇ ଦିଅ ଯେପରି କେହି କିଛି ବି କହିଲେ, କିଛି ବି କରିଲେ ତୁମକୁ କିଛି ବି ଫରକ ପଡ଼ିବନି। ବେଳେବେଳେ ଚାହାଣୀ ବି କଷ୍ଟ ଦିଏ, ଯେବେ କେହି ଦେଖିକି ବି ଅଣଦେଖା କରି ଚାଲିଯାଏ। ଲୋକଙ୍କୁ ହରେଇବାକୁ ଡର ନାହିଁ, ସମସ୍ତଙ୍କ କଥାକୁ ରଖି ରଖି ତୁମେ ଯେମିତି କାହା ପାଖରେ ଶସ୍ତା ନ ହୋଇଯାଅ ଏଥିପାଇଁ ଡର। ଲୁହ ବାହାରିଯାଏ ସେତେବେଳେ ଯେବେ ତାକୁ ସ୍ୱପ୍ନରେ ଦୂରେଇ ଯିବାର ଦେଖିଦିଏ। ଆଖି ଖୋଲିଲା ପରେ ଜାଣେ ପ୍ରେମ ଶୋଇଲା ପରେ ବି କନ୍ଦେଇ ଦିଏ। ଏ ଲୁହ ବି ଅଜବ ହୋଇଥାଏ, ତାଙ୍କ ପାଇଁ ବହିଥାଏ ଯାହାକୁ ୟାର ମୂଲ୍ୟ କ'ଣ ଜଣା ହିଁ ନଥାଏ। ଯେଉଁ ସ୍ତ୍ରୀ ପାଖରେ ଏଇ ଦୁଇଟି ଲକ୍ଷଣ ଅଛି, ସେ କେବେ ବି ଜଣଙ୍କର ହୋଇପାରିବନି। ପ୍ରଥମ, ଯଦି ସିଏ ବହୁତ ଲୋକଙ୍କ ସହ କଥା ହୁଏ। ଦ୍ୱିତୀୟ, ଯଦି ସମସ୍ତଙ୍କୁ ନିଜ ସବୁ ଦୁଃଖ ଦୁର୍ବଳତା ଜଣେଇଥାଏ। ସମୟରେ ନ କହିପାରିଥିବା କଥା ପୁଣି ସମୟ ସମୟରେ ଭାରି କଷ୍ଟ ଦେଇଥାଏ। ଛୋଟ ଛୁଆ, ନାରୀ ଆଉ କାଚ, ଏ ସମସ୍ତେ ପ୍ରାୟତଃ ଗୋଟିଏ ପ୍ରକାରର। ସେଥିପାଇଁ ସମସ୍ତଙ୍କ ଯତ୍ନ ବି ବଡ଼ ଦାୟିତ୍ୱ ସହ ନେବାକୁ ପଡ଼େ।